ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଏବେ ପୁରୀର ଗୋଟେ ବାଳାଶ୍ରମରେ ଅଛି, ହ୍ୟାଣ୍ଡିକ୍ୟାପ୍ ସମୁଦ୍ର କୂଳରେ ଅଛି। ଆମେ ଆସିଛୁ ଏଇଠି। ହାଇ କର, ହାଇ କର। ପୁଅକୁ ବି ନେଇକି ଆସିଛି, ଖାଲି ପୁରା ଚୁପଚାପ, ସେ ଚୁପଚାପ ବସୁଛି। ଭିତରେ ସବୁ ଅଛନ୍ତି। ଆମର ସବୁ ରୋଷେଇ ପାଇଁକି ଦିଆଯାଇଛି। ଆମର ଚିକେନ୍ ଆଉ ଡାଲି, ଭାତ, କାକୁଡ଼ି ସାଲାଡ଼, ପାମ୍ପଡ଼ ଏସବୁ ପାଇଁକି ଦିଆଯାଇଛି ଭିତରେ। ଆଉ ଶୁଖିଲା ଆଇଟମ୍ କିଛି ଆସୁଛି ପକେଇକି ଏକା ସାଙ୍ଗରେ ଭିଡ଼ିଓ ହେବ। ଆପଣ ଜାରିଥାନ୍ତୁ, ଭିଡ଼ିଓରେ ଆପଣ ଜାରିଥାନ୍ତୁ ଏବଂ ବ୍ଲେସିଂ କରନ୍ତୁ, ଯେମିତି ସମସ୍ତେ ଭଲରେ ଥାଆନ୍ତୁ। ପିଲାମାନଙ୍କ ପାଇଁ ଖେଳିବା ପାଇଁକି ବହୁତ ସୁନ୍ଦର ପାର୍କ ଭଳିଆ ହେଇଛି, ଖେଳୁଛନ୍ତି ସବୁ। ହାଇ କର, ହାଇ କର। ଆଜି ଭଲ ଖାଇବା। ହଁ, ବେଶୀ ଖାଇବ। ହଁ, ବହୁତ ସାରା ପିଲା ଅଛନ୍ତି ଆଉ ବୟସ୍କ ଲୋକ ବି ଅଛନ୍ତି, ସମସ୍ତେ ହ୍ୟାଣ୍ଡିକ୍ୟାପ୍ଟ। ଆମେ ଭୋଜି ଖାଇବା। ହଁ, ତମେ ଯିବ, ମୁଁ ଯିବି। ହେଲା। ସେଇଠି ଗୋଟେ ବାହାଘର ହଉଛି ତ। ଛୋଟ ପିଲା ଗୁଡ଼ା ବାଛିକି ଖାଇପାରିବେନି କହିକି ତାଙ୍କ ପାଇଁ ସେ ଛଡ଼େଇ ଦେଉଛନ୍ତି। ଛଡ଼େଇକି ଟିକେ ଚକଟି ଦେଉଛନ୍ତି, ଛୋଟ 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 ପିସ୍ ହେଇଯାଉଛି, ତାପରେ ବାଢ଼ିକି ଦେଉଛନ୍ତି। ବହୁତ ବଢ଼ିଆ ସୁବିଧା ଅଛି। ଦିଅ ମତେ ଆଉ ଆଣିକି ଦିଅ, ମୁଁ କରିଦେଉଛି। ମୁଁ ତମର କରିଦେଉଛି, ଆଣିକି ଦିଅ।
ପଛରେ ଆସିଥିଲେ ନିରଞ୍ଜନଙ୍କର ପୁରା ଫ୍ୟାମିଲି, ଯେଉଁଟାକି ଶୁଖିଲା ଆଇଟମ୍ ସେମାନେ ସବୁ ନେଇକି ଆସିଥିଲେ, ବିସ୍କୁଟ, ଅମୁଲ ଆଉ ସିମେଇ ଫିମେଇ, ଅଟା ଫଟା ସବୁ ବହୁତ ସାରା ନେଇକି ଆସିଥିଲେ। ତାଙ୍କର ଭାଣିଜୀଙ୍କର ଜନ୍ମଦିନ ଥିଲା ଯେହେତୁ, ସେମାନେ ପଛରେ ଆସିଥିଲେ।
ଖାଅ, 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 ଖାଅ। ଦିଥର ଖାଇଲା ସେ। କଥା କହୁଛି, ମୁଁ ଦିଥର ଖାଇଲି। ବଢ଼ିଆ ଟେଷ୍ଟି, ଟେଷ୍ଟି, ଟେଷ୍ଟି ତ। ଖାଅ, ଖାଅ, ଖାଅ। ଆମେ ଯେଉଁ ଆଶ୍ରମ ଆସିଥିଲୁ, ହ୍ୟାଣ୍ଡିକ୍ୟାପ୍ଟ ଆଶ୍ରମ, ଏବେ ସବୁ କାର୍ଯ୍ୟକ୍ରମ ସରିଯାଇଛି। ଆଉ ନିରଞ୍ଜନଙ୍କର ଭାଣିଜୀଙ୍କର ଜନ୍ମଦିନ ଥିଲା, ସେଥିପାଇଁ ସେ ଶୁଖିଲା ଖାଦ୍ୟ ଆଣିଥିଲେ, ସେଇଟା ବି ଦିଆ ହେଇଗଲା। ଆଉ ଆମ ଗ୍ରୁପ୍ର ନ୍ୟୁ ମେମ୍ବର ହେଉଛନ୍ତି ଦିଦି, ଆଉ ସେ ଆଜିଠାରୁ ପୁଣି ନ୍ୟୁ ମେମ୍ବର ହେଇକି ରହିଲେ। ଆଉ ଏବେ ସମସ୍ତେ ଆମେ ଯାଉଛୁ, ବାଏ ବାଏ।